ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଚନ୍ଦ୍ରଙ୍କ ପ୍ରଭାବରୁ ଗୃହ କାର୍ଯ୍ୟରେ ମନ ବଳାଇବେ। ପରୀକ୍ଷାରେ ସଫଳ ହେବେ। ପରିବେଶରୁ ଆନନ୍ଦ ମିଳିବ। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଅଶାନ୍ତି ଦେଖାଦେବ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ନୂତନ ଗାଡ଼ି କ୍ରୟ କରିପାରନ୍ତି। ଋଣରୁ ମୁକ୍ତି ପାଇବେ। ଆର୍ଥିକ ପରିସ୍ଥିତି ଜଟିଳ ହେବ। ବନ୍ଧୁ ଦର୍ଶନ କରି ଆନନ୍ଦିତ ହେବେ। ଭାଇ ଭାଇ ଭିତରେ ମନମାଳିନ୍ୟ ଘଟିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ସକାଳୁ ସକାଳୁ ବନ୍ଧୁ ଦର୍ଶନ କରି ଆନନ୍ଦିତ ହେବେ। ପାରିବାରିକ କ୍ଷେତ୍ରରେ ଉନ୍ନତି ଘଟିବ। ଆୟ ଓ ବ୍ୟୟ ସମାନ ରହିବ। ମାନସିକ ଉଦ୍ବେଗ ବଢ଼ିବ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। ଗୃହରୁ ଆନନ୍ଦ ପାଇବେ। ଯୋଗାଯୋଗରେ ପ୍ରଗତି ଘଟିବ। ଅପେକ୍ଷା ବିଫଳ ହେବ। ଦ୍ରବ୍ୟ ଲାଭ କରିପାରନ୍ତି। ବ୍ୟୟ ଅଧିକ ହେବ। ଏବେ ଜାଣିବା ସିଂହ ରାଶି ବିଷୟରେ। କାର୍ଯ୍ୟରେ ଆନନ୍ଦ ପାଇବେ। ଗୃହ କାର୍ଯ୍ୟରେ ପ୍ରଗତି ଘଟିବ। ବିଭିନ୍ନ କାରଣରୁ ଚିନ୍ତା ବଢ଼ିବ। ଅପ୍ରିୟ ଘଟଣା ଘଟିପାରେ। ଯାତ୍ରା ଆଦିରୁ କ୍ଳାନ୍ତି ବଢ଼ିବ। ବିପଦରେ ପଡ଼ିପାରନ୍ତି। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ଆଜି ବନ୍ଧୁ ମେଳରେ ଦିନ କାଟିବେ। କଳହ ଆଦିରେ ଜଡ଼ିତ ରହିବେ। ଦାୟିତ୍ୱରେ ବୃଦ୍ଧି ଘଟିବ। ଶାରୀରିକ କଷ୍ଟ ଭୋଗିବେ। ସ୍ମରଣହାନି ଘଟିପାରେ। ଆୟରେ ବୃଦ୍ଧି ଘଟିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳମୟ ହେବ। ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ପାରିବାରିକ ଶାନ୍ତି ପାଇବେ। ସନ୍ତାନ ଚିନ୍ତା ଦୂର ହେବ। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ଆଜି ଅଟଳ ରହିଥିବା କାର୍ଯ୍ୟ ହାସଲ ହେବ। ପାରିବାରିକ ଦ୍ୱନ୍ଦ୍ୱର ଅବସାନ ହେବ। ବ୍ୟବସାୟ ଲାଭପ୍ରଦ ହେବ। ଚାକିରି ବୃତ୍ତିରେ ପ୍ରଶଂସା ମିଳିବ। ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। ବ୍ୟବସାୟ କ୍ଷେତ୍ରରେ ଧିମେଇ ଚାଲିବ। ବିଭିନ୍ନ ପ୍ରକାର କାମର ଚିନ୍ତା ମନକୁ ଆନ୍ଦୋଳିତ କରିପାରେ। ଦୀର୍ଘ ଦିନରୁ ଅପେକ୍ଷା କରିଥିବା ଖବରଟି ଆଜି ଅପରାହ୍ନରେ ପାଇପାରନ୍ତି। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ଆଜି ଚାକିରିରେ ସୁପ୍ରତିଷ୍ଠିତ ହୋଇପାରନ୍ତି। ଆର୍ଥିକ ସୁଦୃଢ଼ ଘଟିବ। ବ୍ୟବସାୟରେ ଉନ୍ନତି କରିବେ। ଶୁଭ କାର୍ଯ୍ୟରେ ସମ୍ମାନିତ ହେବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆତ୍ମୀୟମାନଙ୍କ ସାହାଯ୍ୟରେ ସମସ୍ୟା ସମାଧାନ ହେବା କଷ୍ଟକର ହୋଇପାରେ। ପିତା ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବ। ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ମହିଳାମାନେ ଦୂର ଜାଗାକୁ ଯାଇପାରନ୍ତି। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଅନ୍ୟାୟର ପ୍ରତିରୋଧ କରିବେ। କୌଣସି ବିଷୟକୁ ନେଇ ଆଲୋଚନା କରିବେ। ଭ୍ରମଣାଦିରେ ଶାନ୍ତି ମିଳିବ। ପଦୋନ୍ନତି ପାଇଁ କର୍ମ କରିବେ। ଚାକିରି କ୍ଷେତ୍ରରେ ଶାନ୍ତି ପାଇବେ।